ନିଜ ପାଳିକୁ ଅପେକ୍ଷା କର।
ଓଡ଼ିଶା ସରକାରଙ୍କର Sports and Youth Service Department ତରଫରୁ IYDP programme ଅନୁଯାୟୀ ଆମର ନୂଆ ଓଡ଼ିଶା, ନବୀନ ଓଡ଼ିଶା ଏବଂ ନୂତନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି, ତା'ର ଅଂଶ ସ୍ୱରୂପ ଆମ ସରକାରୀ ପଲିଟେକ୍ନିକ୍ ତରଫରୁ ଜଣେ ନୋଡ଼ାଲ ଅଫିସର ଆମେ ନିଯୁକ୍ତି କରିଛୁ। ସେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ, ସେଇଟା ହେଉଛି ଆମେ ଟ୍ରାଫିକ୍ ସଚେତନତା କରିବୁ। ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଅଛନ୍ତି, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। କାର୍ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ତେଣୁ ଆମ ଷ୍ଟାଫ୍ମାନଙ୍କ ସହିତ ପରାମର୍ଶ କରିକିରି ମୁଁ କ'ଣ କରିଛି, ଏସ୍ପିଙ୍କୁ ଗୋଟେ ଚିଠି କରିଥିଲି, ଟ୍ରାଫିକ୍ ଇନ୍ସପେକ୍ଟରଙ୍କୁ ଚିଠି କରିଥିଲି। ତାଙ୍କ ସହଯୋଗରେ ଆମେ ଆଜି ପାଖାପାଖି 60ରୁ ପିଲା ଆଉ 6-7 ଜଣ ଟିଚର୍ ଯାଇକି ଆୱାରନେସ୍ କ୍ୟାମ୍ପ କରୁଛୁ।
ଆମେ IYDPରୁ ଗୋଟେ ରୋଡ଼ ସେଫ୍ଟି ଉପରେ ପ୍ରୋଗ୍ରାମ୍ କରୁଛୁ। ସେଥିରେ ହେଲମେଟ୍ ଯେଉଁ ପ୍ରାୟତଃ ଆକ୍ସିଡେଣ୍ଟ ଏବେ ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି, ତ ସେଥିପାଇଁ ପିଲାମାନଙ୍କ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି ଆୱାରନେସ୍, ଲୋକମାନଙ୍କ ଉପରେ ଜାଗ୍ରତ କରିବା ପାଇଁ କି ହେଲମେଟ୍ ବ୍ୟବହାର କରିକି ଗାଡ଼ି ଚଲାଇବା ଆଉ ଗାଡ଼ି ଧୀରେ ଚଲାଇବା। ଏହାଦ୍ୱାରା ରୋଡ଼ ସେଫ୍ଟି ହେବ ଓ ଲୋକମାନଙ୍କର ଜୀବନ ରକ୍ଷା ହେବ।
ଆମେ ସବୁବେଳେ ଯେମିତି ଆମେ ଚାଲି ଗଲାବେଳକୁ ଆମେ ସବୁବେଳେ ଲେଫ୍ଟ ସାଇଡ଼୍ରେ ସବୁବେଳେ ଚାଲିବା, ବାମ ପଟେ ଆମେ ସବୁବେଳେ ଚାଲିକି ଯିବା। ତାପରେ ହେଲା କାର୍ ଚଲେଇଲା ବେଳକୁ ଆମେ ସବୁବେଳେ ବେଲ୍ଟ ପିନ୍ଧିକି କାର୍ ଚଲେଇବା। ତାପରେ ଆମେ ସବୁବେଳେ ଟ୍ରାଫିକ୍ ନିୟମକୁ ପାଳନ କରି ଚାଲିବା। ଲାଲ ବତି ହେଲେ ଆମେ ରହିବା ସମସ୍ତେ, ତା ବୋଲି ନାହିଁ କି ହଁ। ତାପରେ ହେଲା କୌଣସି ବି ଆମ୍ବୁଲାନ୍ସ ଗଲାବେଳକୁ ତାକୁ ବି ଆମେ ରାସ୍ତା ଦେବା। ତ ଏମିତି ନେଇକି ଆମେ ରୋଡ଼ ସେଫ୍ଟି ଆମ କଲେଜ ତରଫରୁ ଆଜି ଆମେ ରୋଡ଼ ସେଫ୍ଟି ବିଷୟରେ ଆୱାରନେସ୍ ପାଇଁ ଆମେ ଆଜି ପ୍ରୋଗ୍ରାମ୍ କରିଚାଲିଛୁ।